ଭାରତ ଏବେ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ୫ମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ ଏଏମ୍ସିଏକୁ ବିକଶିତ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିପାଇଁ ଏକ ମେଗା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହା ଭାରତର ବାୟୁସେନାର କ୍ଷମତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏ ପ୍ରକଳ୍ପ ଅଧୀନରେ medium weight deep penetration advance ଯୁଦ୍ଧ ବିମାନକୁ ବିକଶିତ କରାଯିବ, ଯାହା ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମ୍ସିଏ ଆଧୁନିକ ପ୍ରଯୁକ୍ତିବିଦ୍ୟାର ସଜ୍ଜିତ ହେବ। ଏହା ଆମେରିକାର ୫ମ ପିଢ଼ିର ଫାଇଟର ଜେଟ୍ F-35 ଓ ରୁଷିଆର SU-57 ଭଳି କ୍ଷମତାଶାଳୀ ହେବ। ଏହା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡିଏ ଓ ଡିଆରଡିଓ ଅଧୀନରେ ବିକଶିତ ହେବ ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍ ଦ୍ୱାରା ଉତ୍ପାଦିତ ହେବ। ଏଏମ୍ସିଏ ଷ୍ଟେଲ୍ଥ ଟେକ୍ନୋଲୋଜି ପାଇଁ ଏହାକୁ ଶତ୍ରୁପକ୍ଷ ରାଡାରର ଟ୍ରାକ୍ କରିପାରିବ ନାହିଁ। ଫଳରେ ଏହା ନିଜ ମିଶନକୁ ବିନା କୌଣସି ବାଧାରେ ଶେଷ କରିପାରିବ। ଏହାର ସ୍ପିଡ୍ ମାକ୍ 2.1 ରହିବ। ଏଥିରେ super cruise, sensor fusion, advance avionics ଏବଂ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭଳି ବୈଶିଷ୍ଟ୍ୟ ରହିବ। ଏହି ସମସ୍ତ ଫିଚର ଯେକୌଣସି ୫ମ ପିଢ଼ିର ଯୁଦ୍ଧ ବିମାନ ଆଧାର ଭାବରେ ବିବେଚନା କରାଯିବ। ଏଏମ୍ସିଏକୁ ଭାରତୀୟ ବାୟୁସେନାର ଭବିଷ୍ୟତ ଆବଶ୍ୟକତାକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଉଛି। ଏହା ଚୀନର ୫ମ ପିଢ଼ିର J-20, J-35 ଭଳି ଯୁଦ୍ଧ ବିମାନକୁ ମୁକାବିଲା କରିବାରେ ସକ୍ଷମ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।